ଆଜି ସକାଳେ ଥିଲା ଆମର ଆନିଭର୍ସରୀ ଇନଭିଟେସନ୍। ସକାଳୁ ସକାଳୁ ଉଠିକି କୁଆଡ଼େ ବାହାରି ଗଲୁ, ଲାଷ୍ଟ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ।
ସକାଳେ ମାମା କହିଲା ରୁଟି ବନେଇଦେବି। ଆମେ ତାକୁ ମନା କରିକି ବାପ ଝିଅ ଦୋସାର ପ୍ଲାନିଂ କରିଦେଲୁ। ମାମାକୁ ନ କହିକି ଗାଳି ଶୁଣି।
ସେ ଥାଳିରେ ବଡ଼ ଅଛି ଯେ।
ସକାଳୁ ଉଠିକି ଏଠି ଦୋସା ଖାଇଲେ, ଏଠି ଏଡ଼ିକି ଲମ୍ବା ଲମ୍ବା ଦୋସା।
କାଇଁ କରୁଛୁ? ବନ୍ଦ କର।
ସକାଳୁ ଉଠି ଖିଆ ହବ ଦୋସା।
ଫୁଲ ତୋଡ଼ାଟିଏ ଧରି ଆନିଭର୍ସରୀ ୱିଶ୍ କରିବା ପାଇଁ ବାହାରି ପଡ଼ିଲୁ। ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଓହ୍ଲେଇ ପଡ଼ି ବାବା ଟିକେ କରିଦେଲେ ଗାଡ଼ି ପାର୍କ। ଆମେ ଟିକେ ଫଟୋ ଉଠେଇଦେଲୁ ମା ଝିଅ।
ଶଙ୍ଖ ଚଲାଉଛୁ।
ମୋ ବଡ଼ ମା ଆଉ ମାମୁଁଙ୍କର ଆନିଭର୍ସରୀ ଗୋଟେ ଦିନ ଆଗ ପଛରେ, ତେଣୁ ଗୋଟେ ଦିନ ସେଲିବ୍ରେସନ୍ ହେଉଛି। ଏସବୁ ମାମୁଁ, ମାଇଁ, ତାଙ୍କ ପୁଅ, ବଡ଼ ମା, ମୋ ଭଉଣୀ।
କହୁନ, ଇଣ୍ଟ୍ରୋଡକ୍ସନ୍ ଦିଅ, ଇଣ୍ଟ୍ରୋଡକ୍ସନ୍। ଆଚ୍ଛା।
ମାମୁଁ ଏଠି ମୋତେ ଚିଡ଼ଉଛନ୍ତି, ୟୁଟ୍ୟୁବର କ'ଣ ଭ୍ଲଗ୍ ଷ୍ଟାର୍ଟ କର।
ଆମର ଏଠି ଅଧେ ଅଛନ୍ତି ଭେଜ୍ ପାର୍ଟି, ଅଧେ ନନଭେଜ୍। ଜେଜେବାପା ଆଉ ବଡ଼ମା ପୁରା ଭେଜ୍ର ଅର୍ଡ଼ର ଦେବାରେ ବ୍ୟସ୍ତ। ମୁଁ ଆଉ ନାନା ଆମର ନନଭେଜ୍ ଷ୍ଟାର୍ଟର ଅର୍ଡ଼ର ଦେବାରେ ବ୍ୟସ୍ତ।
ହଁ।
ନାନାକୁ କିଛି କହିବାକୁ କହିଲା, ନାନା ମୁହଁରେ ହାତ ଦେଇ ଦେଇଛି। ମାମୁଁ ଏଠି ନାନାକୁ ଚିଡ଼ଉଛନ୍ତି, ନାନାର ଟିକେ ପାଟି ଲାଗେ ବୋଲି। ଆଉ ଆମର ଅରେଞ୍ଜ କଲର୍ ସାର୍ଟ ପିନ୍ଧି ଫୁକୁନ ମାମୁଁ ବସିଛନ୍ତି। ତାଙ୍କର ଆଇଁଷ ଖାଇବାକୁ ଇଚ୍ଛା, ବଟ୍ ତାଙ୍କୁ ଖାଇବାକୁ ମନା କରାହେଇଛି, ତେଣୁ ସେ ପୁରା ମିଡ଼ିଲରେ ବସିଛନ୍ତି। ଏପଟେ ଟିକେ ନନଭେଜ୍ ଦେଖିବେ ମାତ୍ର ଖାଇବେନି। ଏ ହେଲା ଆମର ମାମୁଁଙ୍କ ପୁଅ ଚୁଟକୁ ବଦମାସ। ତାକୁ ସମସ୍ତେ ଧରିକି ଟିକେ ଟିକେ ବୁଲୁଛନ୍ତି, ନହେଲେ ସେ ଗୋଟେ ଜାଗାରେ ବସୁନି। ଭିଡ଼ିଓ କରୁଥିବାର ଦେଖିଦେବାର ମାଇଁ ଏଠି ଚୁପ୍ ଚୁପ୍ ହସୁଛନ୍ତି, ମୁହଁ ଆଖି ବନ୍ଦ କରିକି। ଆଈ ଆଉ ଜେଜେମା ସବୁ ହସୁଛନ୍ତି।
ଏ ମାମୁଁ, ମାମୁଁ ଏଠି ଆକ୍ଟିଂ କଲେଣି ଦେଖ।
ବାବା ପୁରା ବାଲି ପ୍ରନ୍ ଚିକେନ୍ ଲଲିପପ୍ ଖାଇବାରେ ବ୍ୟସ୍ତ। ମାମାକୁ କହୁଛନ୍ତି, ଭିଡ଼ିଓ ବନ୍ଦ କରି ଖାଇଦେ ଆଗ।
କ'ଣ କ'ଣ?
ହଁ ଆଜ୍ଞା, ତାର ଖାଲି ଉଠିବ। ହଉ, ଏପଟି ଦେଖ ରେ।
ଭେଜ୍ ଷ୍ଟାର୍ଟର ଖାଇକି ମେନ୍ କୋର୍ସ ଖାଇଲେଣି। ଆମେ ଷ୍ଟାର୍ଟର ଖାଇକି ବୁଲି ହେଉଛୁ, ନନଭେଜ୍ ବାଲା ଆମର ଆସିନାହିଁ। ମାମୁଁ ପୁରା ବହେ ଶୋଧିଲେ, କହିଲେ କ'ଣ ସେମାନେ, ଆମେ ମିଶିକି ଆସିଥିଲୁ, ସେମାନେ ଖାଇକି ଯାଇସାରିଲେଣି, ଆମେ କ'ଣ ଅଧା ଅଧା ହେଇକି ଯିବୁ?
ଯିଏ ଏଠି ଖାଇବେ ସେ ଚାକିରି ବାକିରି କରିପାରିବେନି।
ୱେଟ୍ କରୁଛୁ ଖାଇବା ପାଇଁ, ତା ବିଷୟରେ କିଛି କୁହ।
ଆମର ମନ ହେଉଛି ଆମେ ମୁଣ୍ଡ ଦେଇକି ଏ ପ୍ଲେଟ୍ଟାକୁ ଫଟେଇଦେବା, ତାପରେ ତାକୁ ଚୁର ଚୁର କରି ଖାଇଯିବା। ବାବାଙ୍କୁ ଦେଖା ଟିକେ, ସେ ବୁଲୁ ବୋଲି କ'ଣ କରୁଛନ୍ତି।
ଏଠି ତ
ବସ ସେଠି। ସେମିତି କଲା ଆଉଥରେ।
ଅଧଘଣ୍ଟାର ପ୍ରତୀକ୍ଷା ପରେ ଆମର ଭେଜ୍ ପାର୍ଟି ଅଧେ ପଳେଇଲେ। ତାପରେ ଆମର ନନଭେଜ୍ ଆସିଗଲା। ରାଇସ୍, ମାଛ ରାଇ, ଚିକେନର 2ଟା ଆଇଟମ୍ ମଗେଇଥିଲୁ, ଡାଲ ଫ୍ରାଏ। ଖାଇକି ବାହାରେ ଆସି ଟିକେ ଫଟୋ ସେସନ୍ ଚାଲିଲା। ଗାଈ ଦୁଇ ନାତୁଣୀ ଫଟୋ ଉଠାଉଛନ୍ତି। ସେଠୁ ଖାଇ ପିଇ ସାରିଲା ପରେ ଟିକେ ମାର୍କେଟ ଆଡ଼େ ପଳେଇ ଆସିଲୁ।
ଗାଇସ୍, ଆମେ ମଲ୍ ଟ୍ରାଏଲ୍ ରୁମ୍ରେ ଅଛୁ।
ମାମା ଏ କୁର୍ତ୍ତୀଟା ଭାବୁଛି କିଣିବା। ଆପଣମାନେ କୁହନ୍ତୁ କମେଣ୍ଟରେ କେମିତି। Bye bye. Lipstick.
ଜୋତାଟା।
ଆଜି ବାବାଙ୍କର ସପିଂ ବ୍ୟାଗ୍ ହେଇଛି।
ତାଳସଜ ତିନିଟାକୁ କହିଲା 50 ଟଙ୍କା। ଦେଲାବେଳକୁ ବୁଢ଼ା ନହେଲେ ପୁରା କଅଁଳିଆ ପାଣି ତାର ବୋହିଯାଉଛି। ତାକୁ ନେଇ ଘରକୁ ଫେରୁଥିଲୁ, ଗାଡ଼ି ଖରାପ ହେଲା। ମା ଝିଅ ଅଟୋରେ ଫେରୁଛୁ, ବାବା ପଛରେ ଆସୁଛନ୍ତି। ଆସିକି ତାଳସଜକୁ କାଢ଼ିକି ବହେ ଖାଇଦେଲୁ ମା ଝିଅ।
50 ଟଙ୍କାର ଏତିକି।
ତା ବାବା ଆଣିଥିଲେ, ତାଙ୍କୁ କହୁଛି ବସିକି ଟ୍ରାଏ କରି ଟିକେ ଦେଖାଅ। ତା ବାବା କହିଲେ, ତୁ ରଖିକି ଶୋଇ।